ବର୍ତ୍ତମାନ ବଡ଼ ଖବର, ବେକମୁଡ଼ି ଛକରେ ଓଲଟିଲା ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ରେ ଯାଉଥିଲେ କାମ କରିବା ପାଇଁ ଶ୍ରମିକ। ବାସୁଦେବପୁର ଥାନା ବେକମୁଡ଼ି ଛକର ଅନତି ଦୂରରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ନୟନଜରୀକୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 27ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ମଧ୍ୟରୁ 20ରୁ ଅଧିକ ଆହତ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳେ ଭଦ୍ରକରୁ ଏକ ପିକଅପ୍ ଗାଡ଼ିରେ 30ରୁ ଉର୍ଦ୍ଧ୍ୱ ଶ୍ରମିକ ଭର୍ତ୍ତି କରି ବାସୁଦେବପୁର ଅଭିମୁଖେ ଆସୁଥିଲା। ହେଲେ ବେକମୁଡ଼ି ଛକର ଅନତି ଦୂରରେ ହଠାତ୍ କୌଣସି କାରଣରୁ ଉକ୍ତ ପିକଅପ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଉକ୍ତ ଗାଡ଼ିରେ ଥିବା ଶ୍ରମିକମାନେ ପାଣିରେ ଚାପି ହୋଇଯାଇଥିଲେ। ଖବର ପାଇ ଦମକଳ ବାହିନୀ, 112 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସର ଆହତମାନଙ୍କୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। ଏଠାରେ 5ରୁ ଉର୍ଦ୍ଧ୍ୱ ଗୁରୁତରମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି।
ହଁ, ନାଇଁ, ଆଜି ଘଟଣା ଘଟିଛି। 8:30 ଖଣ୍ଡେ ଟାଇମ୍ ହେବ। ଭଦ୍ରକରୁ ପ୍ରାୟ 30 ଜଣ ଲେବର କ୍ଲାସର ଲୋକ ଗୋଟେ ପିକଅପ୍ ଭ୍ୟାନରେ ଆସୁଥିଲେ ଗୋଟେ ଢଳେଇ କାମ କରିବା ପାଇଁ ବାସୁଦେବପୁର। ଗୋଟେ ଗାଈ ପଶିଲାଠୁ ଗାଡ଼ିଟା କ୍ୟାପସାଇଜ୍ ହେଲା, ପଡ଼ିଗଲା ରୋଡ ସାଇଡ୍ରେ। ତା ଦେହରେ ଆମର ପ୍ରାୟ 15-20 ଜଣ ଲୋକ ଇଞ୍ଜୋର ହେଇଛନ୍ତି ଆଉ କିଛି ଲୋକ ବି ସିରିୟସ୍ ଅଛନ୍ତି। ଆଉ ଆମର ପ୍ରଶାସନ ତରଫରୁ ଫାୟାର ବ୍ରିଗେଡ୍ ଆଉ 112 ପ୍ଲସ୍ ଆମର 108 ଆମ୍ବୁଲାନ୍ସ ଦ୍ୱାରା ଆମେ ତାଙ୍କୁ ଉଦ୍ଧାର କରିକି ହସ୍ପିଟାଲରେ ଆଡମିଟ୍ କରିଛୁ। ଆଉ ଯେଉଁମାନଙ୍କର ଟିକେ ଅବସ୍ଥା ସିରିୟସ୍ ହେବ, ଆମେ ତାଙ୍କୁ DHS refer କରିଦେବୁ। ଏବେ ସିଚୁଏସନ୍ ନର୍ମାଲ ଅଛି।
ମୋ ନାଁ ଯମୁନା ମୁଣ୍ଡା। ଆମେ ଯାଉଥିନୁ କାମ କରତେ, ଆଉ କାମ କରତେ ଯାଉଥିନୁ, କଣ ହଠାତ୍ ଗାଡି କଣ ହେଲା, ତାର ବ୍ରେକ୍ ଫେଲ ହେଲା କି କଣ ହେଲା, ଗାଡି ଡାଇରେକ୍ଟ ତ ଆସିକି ପିଟି ଡାଇରେକ୍ଟ ଖାଲରେ ଗଳି ପଡିଲା। ଆଉ ଗାଡି ଭିତରେ ଆଉ ଏତେ ଆମେ ଗଣା ଗଣି କରିନୁ, ଆଉ ଚଢିକି ପଳେଇ ଆସିଥିନୁ। ପାଖାପାଖି 30-35 ଜଣ ଥିନୁ। ଭଦ୍ରକରୁ ଆସୁଥିନୁ, ଢଳେଇ କାମ କରତେ ଆସୁଥିନୁ। ଏଇ ଏଠି କଣ କୁହନ୍ତି ନା, ଢଳେଇ ଆଜ୍ଞା, ଢଳେଇ ଆସୁଥିନୁ।
ଧାନ?
ଉଦ୍ଧାର କରିକି ସେଇ ସବୁ ବସ୍ ବାଲା, ବସ୍ ଗୋଟେ ଯାଉଥିଲା ବାଟରେ, ସେମାନେ ଉଦ୍ଧାର କଲେ। ଆଉ ସେ ପାଖରେ ଗୋଟେ ଘର ଥିଲା, ସେମାନେ ବି କିଛି ପାଣି ଫାଣି ଦେଇକି ବଞ୍ଚେଇଛନ୍ତି ଆଉ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।